ଟାଟୁ ପାଇଁ ପାଗଳ ବ୍ୟକ୍ତି ଶରୀରରେ କଲେ 31ଟି ଚରିତ୍ରର ଟାଟୁ, ଗିନିଜ୍ ୱାର୍ଲଡ ରେକର୍ଡସରେ ଲେଖିଲେ ନା। ଟାଟୁ କରିବାକୁ ବହୁତ ଲୋକ ଭଲ ପାଇଥାନ୍ତି। ଏମିତି କିଛି ଲୋକ ଟାଟୁ କରିବା ପାଇଁ ପାଗଳ ମଧ୍ୟ ହୋଇଯାଆନ୍ତି। ଭିନ୍ନ ଭିନ୍ନ ଟାଟୁ କରି ଲୋକଙ୍କୁ ଆକର୍ଷିତ କରିଥାନ୍ତି। କିଛି ଲୋକ ଟାଟୁ କରି ରେକର୍ଡ ମଧ୍ୟ କରିଛନ୍ତି। ଏପରି ଜଣେ ବ୍ୟକ୍ତି ଟାଟୁ କରିବା ଫଳରେ ତାଙ୍କ ନାମ ଗିନିଜ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। କୁହାଯାଏ, ଯଦି କୌଣସି ଜିନିଷକୁ ଭଲ ପାଉଛ ତ ପୁରା ହୃଦୟର ସହ ଭଲ ପାଅ। ବୋଧହୁଏ ଏ କଥାକୁ କାନାଡ଼ାର ଜଣେ ବ୍ୟକ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ସହ ନେଇଯାଇଛନ୍ତି। ସେଥିପାଇଁ ତ ପିଲାଦିନୁ କମିକ୍ସ ପ୍ରତି ଥିବା ତାଙ୍କର ଭଲ ପାଇବାକୁ ସେ ନିଜ ଶରୀରରେ ଉତାରି ଦେଇଛନ୍ତି। ଅର୍ଥାତ୍ ସେ କମିକ୍ସକୁ ଏତେ ଭଲ ପାଆନ୍ତି ଯେ ତାର ଚରିତ୍ର ଗୁଡ଼ିକର ଟାଟୁ ସାରା ଶରୀରରେ କରିଦେଇଛନ୍ତି। ଫଳରେ ତାଙ୍କ ନାମ ଗିନିଜ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। ଆଉ ତାଙ୍କୁ ମାର୍ବଲ ସୁପର ଫ୍ୟାନ୍ ବୋଲି ମଧ୍ୟ କୁହାଯାଉଛି। ସେ ହେଉଛନ୍ତି 36 ବର୍ଷୀୟ ଯୁବକ ରିକ୍। ସେ ନିଜ ଶରୀର ସାରା ମାର୍ବଲ କମିକ୍ସର ବିଭିନ୍ନ ଚରିତ୍ରର ଟାଟୁରେ ଭର୍ତ୍ତି କରି ପାଇଛନ୍ତି ଏକ ଭିନ୍ନ ପରିଚୟ। 2011ରେ ରିକ୍ ପ୍ରଥମ ଟାଟୁ ନିଜ ବାହୁରେ କରିଥିଲେ। ତାହା ଥିଲା ଏକ ସ୍ପାଇଡରମ୍ୟାନର ଟାଟୁ। ଏହାପରେ ସେ ଗୋଟିଏ ପରେ ଗୋଟିଏ ଟାଟୁ କରିବାକୁ ଲାଗିଲେ। ଏବେ ତାଙ୍କ ଶରୀରରେ 31ଟି ଚରିତ୍ରର ଟାଟୁ ରହିଛି, ଯେଉଁଥିରେ କ୍ୟାପ୍ଟେନ୍ ଆମେରିକା, ସ୍ପାଇଡରମ୍ୟାନ୍ ଭଳି ଅନେକ କାର୍ଟୁନ ଚରିତ୍ର। ଆଉ ଏସବୁକୁ କରିବା ପାଇଁ ତାଙ୍କୁ 350 ଘଣ୍ଟା ସମୟ ଲାଗିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।